ଜୟ ଜଗନ୍ନାଥ ସାଙ୍ଗମାନେ। ସପ୍ତମୀ ଦିନ ଆମ ସାହି ମା ଦୁର୍ଗାଙ୍କ ମୁଖ ଖୋଲିଲେ। ତ ଆପଣ କିଛି ଭାବିବେନି ଯେ ମୁଁ ଆଜି ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରୁଛି ବୋଲି, କାହିଁକିନା ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଏଡ଼ିଟ୍ କରିପାରୁନଥିଲି କି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରୁନଥିଲି। ତ ଆଜି ଏ ଭିଡ଼ିଓଟା ସେଣ୍ଡ କରୁଛି। ଏ ଦେଖନ୍ତୁ ଆମ ସାହି ମା ଦୁର୍ଗାଙ୍କର ମୁଖ। ତାପରେ ଏଇ ହେଲା ଅଷ୍ଟମୀ। ଅଷ୍ଟମୀ ଦିନ ଆମେ ଆମ ଘରେ ପୂଜା ସାରି ଆମେ ଆମ ସାହି ମାଆଙ୍କୁ ଆମେ ଏଇଠୁ ଭୋଗ ଛଞ୍ଚା ଏସବୁ ଦେଲୁ। ଦେଖନ୍ତୁ, ଛଞ୍ଚା ଦେଲୁ। ଏଇ ଥିଲା ଆମ ଘରେ ପୂଜା। ଏଇଟା ଘରେ ଆମ ଘର ମାଆଙ୍କୁ ପୂଜା କଲୁ, ମା ଦୁର୍ଗାଙ୍କୁ ପୂଜା କଲୁ। ତ ଘରେ ପୂଜା ସାରି ବାବାର ମୋର ବାହାରି ପଡ଼ିଲୁ, ଆମ ସାହି ଦୁର୍ଗା ମଣ୍ଡପକୁ ବାହାରି ପଡ଼ିଲୁ। ଆମ ସାହି ମାଦଲା ସାହି ଦୁର୍ଗା ମଣ୍ଡପ ଏଇଟା ଦେଖିପାରୁଥିବେ ଆପଣମାନେ। ତ ଏଇ ନବମୀ ଦିନ ଆମେ ବାହାରି ପଡ଼ିଲୁ। ଆମେ ଯାଇଥିଲୁ ମା ଭଗବତୀଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ବୋଉର ମୋର ବାହାରି ପଡ଼ିଲୁ। ଏଇ ହେଲା ମା ଭଗବତୀ ମନ୍ଦିର, ଦେଖିପାରୁଥିବେ ଆପଣ, ବହୁତ ଭିଡ଼ ଥିଲା। ଆମେ ପଳେଇ ଆସିଲୁ ମା ଭଗବତୀ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ମା ଭଗବତୀ ମନ୍ଦିର, କେତେ ସୁନ୍ଦର ସଜେଇଛନ୍ତି। ମାଆଙ୍କ ଆଗମନ ପାଇଁ କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମା ଜୟପୁର ମା ଭଗବତୀ। ଦେଖିପାରୁଥିବେ ଆପଣମାନେ, କେହି ନାହାନ୍ତି। ଆମେ ସକାଳେ ଯାଇଥିଲୁ ତ କେହି ନଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ କେହି ଗହଳି ବି ନାହାନ୍ତି କି। ସୋ ଏଇ ଥିଲା ନବମୀ ଦିନର ଭିଡ଼ିଓଟା ଏଇଟା। ସପ୍ତମୀ, ଅଷ୍ଟମୀ, ନବମୀ ଏଇ ତିନିଟା ଯାକ ଭିଡ଼ିଓ ଏଇ ଗୋଟେ ଭିଡ଼ିଓରେ ଅଛି। ସୋ ପ୍ଲିଜ୍ ସାଙ୍ଗମାନେ, ଆପଣ କିଛି ନ ଭାବି ଭିଡ଼ିଓଟି ଦେଖନ୍ତୁ। ଏଇଠି ଜଣେ ଏଇଠି ମାଟି, ଗୋବର ମାଟିର ଏସବୁ ଗୋବର କଣ୍ଢେଇ ମାନେ ଆପଣ ଜାଣିଥିବେ, ଏଇ ହେଉଛି ସେଇଟା। ତ ଆମେ ତାପରେ ବାହାରି ପଡ଼ିଲୁ। ଏଇଟା ରଜାନଗର ମା କନକ ଦୁର୍ଗା ମାଆଙ୍କ ଦେଖିବା ପାଇଁ। ତ ଦେଖନ୍ତୁ କେତେ ଗହଳି ଅଛନ୍ତି। ତ ଆମେ ଭାବିଲୁ କ'ଣ ପାଇଁ ଗହଳି ଅଛନ୍ତି, ଦେଖିବାକୁ ମାଆଙ୍କ ଭୋଗ ଚାଲିଥିଲା, ମାଆଙ୍କ ଭୋଗ ଦେଉଥିଲେ। ସେମାନେ ମାଆଙ୍କ ଭୋଗ ସାରିକି ଆମେ ଘରକୁ ପଳେଇ ଆସିଲୁ।